ପୋଲିସର ଲାଠିମାଡ଼ରେ ସୁରତରେ ମୃତ୍ୟୁବରଣ କରିଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାରୋଡ଼ା ଗ୍ରାମର ପ୍ରବାସୀ ଓଡ଼ିଆ ଶ୍ରମିକ ସତ୍ୟବାନଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ତାଙ୍କ ପରିବାରବର୍ଗଙ୍କୁ ଭେଟି ସାନ୍ତ୍ୱନା ଜଣାଇବା ସହ 25,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଗୁଜରାଟ ସରକାରଙ୍କ ଉପରେ ଚାପ ପକାଇବାକୁ ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବା ଏବଂ କୌଣସି ସରକାରୀ ସହାୟତା ପ୍ରଦାନ କରିନଥିବାରୁ କଂଗ୍ରେସ ଦଳ ଏହାକୁ ନିନ୍ଦା କରିଛି। ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସତ୍ୟବାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା।
ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ ଶୁଣିବାକୁ ପାଇଲୁ ଏବଂ ଦେଖିବାକୁ ମଧ୍ୟ ପାଇଲୁ ଯେ ଆମର ଗୋଟେ ଓଡ଼ିଆ ଭାଇ ଦାଦନ ଖଟିବା ପାଇଁ ଯେଉଁ ସୁରତ ଯାଇଥିଲେ, ଯେଉଁଟାକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଏ ଯେଉଁ କରୋନା ଭାଇରସ ପାଇଁ ସୁରତର ଯେତେ ଆମର ଓଡ଼ିଆ ବନ୍ଧୁମାନେ ଥିଲେ, ଭାଇମାନେ ଥିଲେ, ସେମାନଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିବା ପାଇଁ, ଆମ ଜିଲ୍ଲାକୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ସେ ଉପରେ ସିଏ ଆମର ଗୋଟେ ସାହସୀ ଯୁବକ ଥିଲେ ସତ୍ୟ ସ୍ୱାଇଁ, ଯିଏକି ଓଡ଼ିଆ ଲୋକଙ୍କୁ ଯେଉଁ ଅସୁବିଧାରେ ଥିଲେ ସେ ସୁରଟରେ ସେମାନଙ୍କୁ ସାଥ ଦେଉଥିଲେ, ସେମାନଙ୍କ ପାଇଁ ଲଢ଼େଇ କରୁଥିଲେ, ଯାହାଦ୍ୱାରା ପୋଲିସଙ୍କର ମାଡ଼ରେ ତାଙ୍କେ ମୃତ୍ୟୁବରଣ କରିଛନ୍ତି। ଏବଂ ତା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ସିଏ ଗୁଜୁରାଟ ସରକାରଙ୍କ ସହିତ ସାକ୍ଷାତ କରି ତାଙ୍କର କ୍ଷତିପୂରଣ ଦେବେ ଏବଂ ତାଙ୍କର ଗୋଟେ ବିକଳାଙ୍ଗ ପୁଅ ଅଛି, ତାଙ୍କ ଫ୍ୟାମିଲିକି ସହାୟତା କରିବେ, ରାଜ୍ୟ ସରକାର ବି ସହାୟତା କରିବେ ଏବଂ ଗୁଜୁରାଟ ସରକାର ମଧ୍ୟ କିଛି ସହଯୋଗ କରିବେ ବୋଲି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ। ଆଉ ଯେ ଏଇ ଘଟଣା ବଡ଼ ଦୁଃଖଦାୟକ ଘଟଣା, ଏ ଘଟଣା ଶୁଣି ଆମ ଜିଲ୍ଲାର ସମସ୍ତ ଜନସାଧାରଣମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତା ପାଇଁ ସରକାର ଆ ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖୁଛୁ। ନହେଲେ ଆମ କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚୟ ଦାବି କରିବୁ ଏବଂ ଆମର ଯେଉଁ ମୌଳିକ ଅଧିକାର ଅଛି, ଅଧିକାର ପାଇଁ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।